ଚୁଡ଼ା ଘଷା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଚୁଡ଼ା ଘଷା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଏଇ ଚୁଡ଼ା ଘଷା କିପରି ପ୍ରସ୍ତୁତ କରାଯାଏ। ଆଉ ଏଇ ଚୁଡ଼ା ଘଷାକୁ ଆପଣମାନେ ସରସ୍ବତୀ ପୂଜା ବା ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା, ଏଥିସହିତ ଖୁଦୁରୁକୁଣୀ ଓଷାରେ ମଧ୍ୟ ପ୍ରସ୍ତୁତ କରିକି ଏହାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ବା ଯେକୌଣସି ଓଷା ବାର ବ୍ରତରେ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିବା। ସେଥିପାଇଁ ମୁଁ କିଛି ଚୁଡ଼ା ନେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ଚୁଡ଼ା ଆଉ ଏଥିସହିତ କିଛି ଫଳ ନେଇଯାଇଛି। ଯେକୌଣସି ଫଳ ଆପଣମାନେ ନେଇପାରିବେ। ମୁଁ ଏଠି କିଛି ଡାଳିମ୍ବ ନେଇଛି ଆଉ ଅରେଞ୍ଜ ନେଇଛି ଆଉ କିଛି ଅଙ୍ଗୁର ନେଇଛି। ଏଥିସହିତ କିଛି ଚିନି ନେଇଯାଇଛି ଦେଖନ୍ତୁ। ଏଥିସହିତ କିଛି ଘିଅ ଆଉ କିଛି କୋରା ନଡ଼ିଆ। ପ୍ରଥମେ ଚୁଡ଼ାକୁ ଆମେ ଗ୍ରାଇଣ୍ଡ କରିକି ଏହାକୁ ଦରଦର ଖଣ୍ଡ କରିଦେବା। ବେଶୀ ଗୁଣ୍ଡ କି ବେଶୀ ଖଣ୍ଡ ରଖିବାନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି କରିଛି, ଦରଦର ଖଣ୍ଡ କରିକି ନେଇଯାଇଛି। ଏଥିସହିତ ଚିନିକୁ ମଧ୍ୟ ଗ୍ରାଇଣ୍ଡ କରିକି ଏହାର ଗୁଣ୍ଡ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଥର ଆମର ଚିନି ଗୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଚୁଡ଼ାରେ ଆବଶ୍ୟକ ଅନୁଯାୟୀ ଚିନି ପକାଇବା। ମୁଁ ଯେତିକି ଆବଶ୍ୟକ ଦରକାର ସେତିକି ଚିନି ପକାଇ ନେଇଛି। ଏଥିସହିତ ଘିଅ ପକାଇ ଦେଇଛି, ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ସୁନ୍ଦର ଆସିଥାଏ ଚୁଡ଼ା ଘଷାରେ, ସେଥିପାଇଁ ମୁଁ 2 ବଡ଼ ଚାମଚ ଏଥିରେ ଗୁଆ ଘିଅର ବ୍ୟବହାର କରିଛି। ଦେଖନ୍ତୁ, ଘିଅ ପକାଇ ସାରିଲା ପରେ ଚୁଡ଼ା, ଘିଅ ଆଉ ଚିନିକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଏହାପରେ ଘିଅ, ଚୁଡ଼ା ଆଉ ଚିନି ଭଲ ଭାବରେ ଯେମିତିକି ମିଶିବ, ସେଥିପାଇଁ ଆମେ ଚୁଡ଼ାକୁ ଭଲ ଭାବରେ ଘଷିବା, ଯେଉଁଟାକି ଆମେ ଚୁଡ଼ା ଘଷା ବୋଲି କହିଥାଉ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୁଁ ଦୁଇ ହାତରେ ଏମିତି ଘଷି ନେଇଛି। ଯେତେ ବଢ଼ିଆ ସେ ଘଷିବେ ଆମର ଚୁଡ଼ା, ସେତେ ବଢ଼ିଆ ସେ ଚୁଡ଼ା ଘଷା ପ୍ରସ୍ତୁତ ହେବ। ଏଥିସହିତ ମୁଁ କିଛି ନଡ଼ିଆ ମଧ୍ୟ ଏଥିରେ ପକାଇ ନେଇଛି, ଯାହାକି କୋରା ନଡ଼ିଆ ଭଲସେ ଏହାକୁ କୋରି ନେଇଛି। ଆଉ ଚୁଡ଼ା ଘଷା ସହିତ କୋରା ନଡ଼ିଆକୁ ପକାଇକି ମଧ୍ୟ ଏହାକୁ ଭଲ ଭାବରେ ଆମେ ଘଷି ନେବା। ଏଇ ଟାଇପ୍ର ଏମିତି ଯେତେ ବଢ଼ିଆ ସେ ଆମେ ଘଷିବା, ଆମର ଚୁଡ଼ା ଘଷା ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଘଷିକି ଚୁଡ଼ା, ନଡ଼ିଆ, ଚିନି ଏଥିସହିତ ଘିଅକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ଆମେ ପକାଇ ନେବା କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ଆସିଥାଏ ଚୁଡ଼ା ଘଷାରେ। ଏଥିସହିତ ଆପଣମାନେ ଚାହିଁଲେ ଶ୍ରୀକର୍ପୂର ମଧ୍ୟ ଏଥିରେ ପକାଇ ପାରିବେ। ଆଉ ଏଥିସହିତ ମୁଁ କିଛି ଫଳ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେକୌଣସି ଫଳ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, କି ଆପଣମାନେ ଖାଲି ବି ଚୁଡ଼ା ଘଷା ଏମିତି ଭୋଗ ଲଗାଇ ପାରିବେ। କିନ୍ତୁ ମୁଁ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗାଇବାର ଅଛି, ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଫଳର ମଧ୍ୟ ଏଥିରେ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଫଳ ଏଥିରେ ପକାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି କଟା ଅରେଞ୍ଜ ନେଇଛି, କିଛି ଅଙ୍ଗୁର କୋଳି ନେଇଛି, ଏଥିସହିତ କିଛି ଡାଳିମ୍ବ ନେଇଛି ଆଉ କିଛି ନଡ଼ିଆ ନେଇଛି। ଏଇସବୁ ଫଳକୁ ନେଇଯାଇଛି। ଫଳ ସହିତ ଚୁଡ଼ା ଘଷାକୁ ଭଲ ଭାବରେ ମିଶାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଚୁଡ଼ା ଘଷା ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଆଉ ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଚୁଡ଼ା ଘଷା। ଆଉ ଚୁଡ଼ା ଘଷା ଏହିପରି ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ ଖୁବ୍ ସୁନ୍ଦର ବାସ୍ନା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଏହିପରି ପ୍ରସ୍ତୁତ କରିକି ମା ସରସ୍ୱତୀ ପାଖରେ ଭୋଗ ଲଗାନ୍ତୁ। ଏଥିସହିତ ଗଣେଶ ପୂଜା ଆଉ ଖୁଦୁରୁକୁଣୀ ଓଷା ଆଉ କିଛି ବିଶ୍ୱକର୍ମା ପୂଜାରେ ଆଉ ଯେକୌଣସି ପୂଜା ବା ଓଷା ବାର ବ୍ରତରେ ଏହାକୁ ପ୍ରସ୍ତୁତ କରିକି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରି ନେଇଛି ମୁଁ ଚୁଡ଼ା ଘଷା। ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ଚୁଡ଼ା ଘଷା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଚୁଡ଼ା ଘଷା ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତାହେଲେ ଫ୍ରେଣ୍ଡସ୍, ଆମେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରିନେବା ଚୁଡ଼ା ଘଷା ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଆପଣମାନେ ବି ଥରୁଟିଏ ପ୍ରସ୍ତୁତ କରନ୍ତୁ ଚୁଡ଼ା ଘଷା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି।